ଏ ଇଲେକ୍ସନ କମିଶନ କିଛି ନାହିଁ, ସେ କେବଳ ନୋଟିସଟା କରିଦେଇ ଘରେ ବସନ୍ତି। ତାଙ୍କ ଘରେ ସବୁ ବିଡ଼ା ପହଞ୍ଚିଯାଏ।
ଟଙ୍କା ବଣ୍ଟା ହେଉଛି ଖୋଲମ।
ତାଙ୍କର ସାହସ ଅଛି, ଆସନ୍ତୁ। କେତେ ଟଙ୍କା ଖର୍ଚ୍ଚ କରିବାକୁ କହିଛନ୍ତି? 40 ଲକ୍ଷ ଖର୍ଚ୍ଚ କରିବ। କେତେ ଶହ 40,000 ବଣ୍ଟା ହେଉଛି, ଚାଲିଲ ଦେଖେଇବ। ଆସନ୍ତୁ। ବିଜେଡ଼ି ବାଲା, ବିଜେପି ବାଲା ମଦ, ମାଂସ, କୁକୁଡ଼ା, ମାଛ, ପଇସା ମହିଳାମାନଙ୍କ ଜରିଆରେ ବାଣ୍ଟୁଛନ୍ତି ଦୁଇଟା ଯାକ ଦଳ। ନରେନ୍ଦ୍ର ମୋଦି ପଇସା ମାରିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପଇସା ମାରିଛି, ଏରୋଡ୍ରମ୍ ବିକ୍ରି କରି, ବନ୍ଦର ବିକ୍ରି କରି। ନବୀନ ପଟ୍ଟନାୟକ ସବୁ ମାଇନିଂ ବିକ୍ରି କରିଛନ୍ତି, ଜାଗା ବିକ୍ରି କରିଛନ୍ତି। ଉଭୟ ପଇସା ଭରା। ଆମେ କହିଲୁ, ନରେନ୍ଦ୍ର ମୋଦି ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ପିଲା କ୍ଷୀରରେ ବି ବଢ଼େଇ ଦେଲା ଜିଏସଟି। ନବୀନ ବାବୁ, ତମେ ତମ ହାତରୁ ଦଉନ, କେତେ ପଇସା ଖର୍ଚ୍ଚ କଲଣି? ମେକ୍ ଇନ୍ ଓଡ଼ିଶା 11ଟା ପ୍ରୋଗ୍ରାମ କଲଣି। ଫେର ଆମ୍ବାସୀମାନଙ୍କୁ ଡାକିଛନ୍ତି କାଲି ବାହାର, ତାଙ୍କ ଖାଇବା ପିଇବା ଯିବା ଆସିବା କ'ଣ କମ୍ ପଇସା ବର୍ବାଦ ଦଉଛି?
ଆପଣଙ୍କ ଦଳ ବାଣ୍ଟି ପାରୁନି?
ଏତେ ପଇସା କୁଆଡ଼ୁ ଆସିବ? ଆମେ ପାୱାରରେ ନାହିଁ 8 ବର୍ଷ ହେଲାଣି, ଆଉ ଓଡ଼ିଶାରୁ ନା 22 ବର୍ଷ ହେଲାଣି, ସବୁ ନବୀନ ପଟ୍ଟନାୟକ ଉଠେଇ ନେଇଗଲାଣି।
ଧାମନଗରରେ କାହାର କାହାର ଭିତରେ ଲଢ଼େଇ ହେବ ବୋଲି?
ଲଢ଼େଇ ହେବ ଆମର ଆଉ ନବୀନ ପଟ୍ଟନାୟକର, କାରଣ ତା ବ୍ଲାକ୍ ମନି ଆମର ନିଷ୍ଠାପର କର୍ମୀ, ତାର ଭିତରେ ଲୋକ ନିଷ୍ଠାପର କର୍ମୀକି ଦେବେ ବୋଲି ଫାଇନାଲ କରିଛନ୍ତି।